ଆମେରିକା ପୁଣି ଥରେ ସିରିଆର ଇସଲାମିକ୍ ଷ୍ଟେଟ୍ ବିରୁଦ୍ଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେବାକୁ ନିଷ୍ପତ୍ତି ନେଇଛି। ଏହି ଆକ୍ରମଣ ପରେ ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଆମେରିକା ତରଫରୁ କୁହାଯାଇଛି, ଏହି ଆକ୍ରମଣ ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମେରିକା ଏହାର ନାଗରିକ ଏବଂ ସୈନ୍ୟଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ। ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବେ, ତାଙ୍କୁ ପିଛା କରି ନଷ୍ଟ କରାଯିବ। ଆଜି ସକାଳୁ ଦିଲ୍ଲୀ ଏନ୍ସିଆରରେ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ସଠିକ୍ ହୋଇପାରୁନାହିଁ, ଯାହାଫଳରେ ଯାନବାହନ ଧୀରେ ଧୀରେ ଚଳାଚଳ କରୁଛି। କିନ୍ତୁ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେଣୁ ଦିଲ୍ଲୀ ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଏକ ଆଡ଼ଭାଇଜରୀ ଜାରି କରିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ଦିଲ୍ଲୀରେ ପ୍ରତିଦିନ ଘନ କୁହୁଡ଼ି ପାଇଁ ଦିଲ୍ଲୀରେ ଦୁର୍ଘଟଣା ଘଟୁଥିବା ଖବର ମିଳୁଛି। ଏହା ସହ ଦୃଶ୍ୟମାନତା କମ୍ ହେବାରୁ ଏକାଧିକ ବିମାନ ମଧ୍ୟ ବାତିଲ ହୋଇଛି। ଦୃଶ୍ୟମାନତା ଶୂନ ହେବାର ସମ୍ଭାବନା ଥିବାରୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଚୀନ ପୁଣି ଥରେ ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓଙ୍କ ନିକଟରେ ଆବେଦନ କରିଛି। ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଉତ୍ପାଦ ଉପରେ ଲାଗୁ ହୋଇଥିବା କଷ୍ଟମ ଶୁଳ୍କ ଏବଂ ସୌର କ୍ଷେତ୍ରକୁ ପ୍ରଦାନ କରାଯାଉଥିବା ସବସିଡି ସମ୍ପର୍କରେ ଆନୁଷ୍ଠାନିକ ପରାମର୍ଶ ପାଇଁ ଡବ୍ଲ୍ୟୁଟିଓରେ ଏକ ଆବେଦନ ଦାଖଲ କରିଛି। ଚୀନର ବାଣିଜ୍ୟ ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ ଭାରତ ଦ୍ୱାରା ଗ୍ରହଣ କରାଯାଇଥିବା ଏହି ପଦକ୍ଷେପଗୁଡ଼ିକ ଡବ୍ଲ୍ୟୁଟିଓର ଅନେକ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ମନ୍ତ୍ରଣାଳୟର ଅଭିଯୋଗ ଅନୁଯାୟୀ, ଭାରତର ନୀତିଗୁଡ଼ିକ ଏହାର ଘରୋଇ ଶିଳ୍ପଗୁଡ଼ିକୁ ଅନୁଚିତ ପ୍ରତିଯୋଗିତାମୂଳକ ଲାଭ ପ୍ରଦାନ କରୁଛି, ଯାହା ଚୀନ କମ୍ପାନୀଗୁଡ଼ିକ ସ୍ୱାର୍ଥକୁ କ୍ଷତି ପହଞ୍ଚାଉଛି। ବର୍ଷାରେ ବୁଡ଼ିଲା ୟୁଏଇ। ପ୍ରବଳ ବର୍ଷାରେ ୟୁଏଇରେ ଏବେ ବନ୍ୟା ପରିସ୍ଥିତି। ଦୁବାଇ ଏବଂ ଆବୁଧାବି ଭଳି ପ୍ରମୁଖ ଅଞ୍ଚଳ ସମେତ ୟୁଏଇର କିଛି ଅଂଶରେ ପ୍ରବଳ ବର୍ଷା ହୋଇଛି। ଆଉ ଏଠାରେ ବର୍ଷାର ପରିମାଣ ଏତେ ମାତ୍ରାରେ ଥିଲା ଯେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଠିଆ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ପାଣି ଲୋକଙ୍କ ଘର ଭିତରେ ପଶିଛି, ଯାହାକୁ ନଜରରେ ରଖି କିଛି ସ୍ଥାନରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।